ଦର୍ଶକ ବନ୍ଧୁ, ନମସ୍କାର। ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନା ବା ଆପଣଙ୍କର କାଳିଆ ଯୋଜନାକୁ ନେଇ ବଡ଼ ଖୁସି ଖବର ଆପଣମାନଙ୍କ ପାଇଁ ନେଇ ଆସିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଚାଷ ଜମି ଥାଇ ମଧ୍ୟ ଆପଣ ଭୂମିହୀନରେ ରହିଯାଇଛନ୍ତି ଆଉ ସେଥିରେ ଆପଣଙ୍କର ଟୋଟାଲ 12,500 ଟଙ୍କା ଆସିକି ବନ୍ଦ ହେଇଯାଏ। ସରକାର ଏବେ ଭୂମିହୀନରୁ ଚାଷୀ କରିବା ପାଇଁ ପୋର୍ଟାଲ ଓପନ କରିସାରିଛନ୍ତି। ଆପଣ କିପରି ଭୂମିହୀନରୁ ଚାଷୀ ହେବେ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତାଇବି। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଅଲ୍ ନୋଟିଫିକେସନ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ କାଳିଆ ଯୋଜନା କିମ୍ବା ସିଏମ୍ କିଷାନ ଯୋଜନା ଆପଣ ପାଉଛନ୍ତି, ଭୂମିହୀନରେ ପାଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବଡ଼ ଖୁସି ଖବର ମୁଁ ଆପଣଙ୍କୁ ବତାଉଛି। ଆପଣଙ୍କର ଯଦି ଭୁଲରେ ଆପଣଙ୍କର ଭୂମିହୀନ ହେଇଯାଇଛି, ଆପଣଙ୍କର ଚାଷ ଜମି ଅଛି କିନ୍ତୁ ଭୁଲରେ ଆପଣ ଭୂମିହୀନ ହେଇଯାଇଛନ୍ତି, ଆପଣଙ୍କର 12,500 ଟଙ୍କା ଆସିକି ଆପଣଙ୍କର ଆଉ ପେମେଣ୍ଟ ଆସୁନାହିଁ। ଏ କ୍ଷେତ୍ରରେ ଆପଣ ଭୂମିହୀନରୁ କିପରି ଆପଣ ଚାଷୀ କରିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତାଇବି। ଦେଖନ୍ତୁ, ମୁଁ ଆଗରୁ ଆପଣଙ୍କୁ କହିଥିଲି, ଯେତେବେଳେ ଏଇ ସିଷ୍ଟମଟି ଆସିବ ମୁଁ ଆପଣଙ୍କୁ ଭିଡ଼ିଓ କରିକି ବତେଇବି। ସେଥିପାଇଁ ଆପଣ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ ବୋଲି ମୁଁ ଆପଣଙ୍କୁ କହିଥିଲି। ଦେଖନ୍ତୁ, ଆପଣଙ୍କର ଭୂମିହୀନରୁ ଚାଷୀ କରିବା ପାଇଁ ପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କର ମୋବାଇଲ ହଉ କିମ୍ବା ଆପଣଙ୍କର କମ୍ପ୍ୟୁଟରର ଗୁଗୁଲର ସର୍ଚ୍ଚ ବାରରେ ଆପଣ CM Kisan KISAN type କରିକି ଆପଣ ସର୍ଚ୍ଚ କରିନେବେ। ତାପରେ ଦେଖନ୍ତୁ, ଯୋଉ ଫାଷ୍ଟ ଲିଙ୍କଟି ଆପଣଙ୍କର ଆସୁଛି ସିଏମ୍ କିଷାନ, ଏଇଠି ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳିଆ ଇଣ୍ଟରଫେସଟି ଓପନ ହେଇଯିବ, ଯାହାକି ସିଏମ୍ କିଷାନର ଅଫିସିଆଲ ୱେବସାଇଟ୍। ଦେଖନ୍ତୁ, ଏଇଠି ମୁଁ କ୍ରସରେ କ୍ଲିକ୍ କଲି। ତାପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସଟି ଆପଣଙ୍କର ଆସିଯିବ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ବତାଉଛି। ଦେଖନ୍ତୁ, ଆପଣଙ୍କର ଏଇଠି ରହୁଛି ଚାଷୀ ପଞ୍ଜୀକରଣ, ଏଇଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳିଆ ଇଣ୍ଟରଫେସଟି ଆପଣଙ୍କର ଓପନ ହେଇଯିବ। ଦେଖନ୍ତୁ, ଏଇଠି ଆପଣ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟିଏ କାମ କରିବା ପାଇଁ ପଡ଼ିବ। ଆପଣ ଜାଣିଥିବେ, କୃଷକ ଓଡ଼ିଶାରେ ପଞ୍ଜୀକରଣ ହେବା ନିହାତି ଆବଶ୍ୟକ, ସରକାର ମ୍ୟାଣ୍ଡେଟୋରୀ କରିଦେଇଛନ୍ତି। ଯଦି ଆପଣ କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ କୃଷକ ଓଡ଼ିଶାରେ ଚାଷୀ ହିସାବରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଆପଣଙ୍କର ଚାଷ ଜମି ପଟ୍ଟାକୁ ଦେଇକି ଆପଣ ରେଜିଷ୍ଟ୍ରେସନ ହେବା ପାଇଁ ପଡ଼ିବ। ଦେଖନ୍ତୁ, ଏହା ଉପରେ ଅଲରେଡି ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ ହେଇସାରିଛି। ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି, ସେଠି ଆପଣ ଯାଇକି ଆପଣ ସେଇଭଳିଆ ଆପଣଙ୍କର ପଟ୍ଟାକୁ ଦେଇକି ଆପଣ ଆପଣଙ୍କର କୃଷକ ଓଡ଼ିଶାକୁ ରେଜିଷ୍ଟ୍ରେସନ କରିନେବେ। ଯଦି ଆପଣ ଆଗରୁ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ କରିସାରିଛନ୍ତି, ତାହେଲେ ଆପଣଙ୍କୁ ଅପଡେଟ୍ କରିବା ପାଇଁ ପଡ଼ିବ। ଯେତିକି ପଟ୍ଟା ଆପଣଙ୍କର ଅଛି, ସବୁ ଚାଷ ଜମିକୁ ଆପଣଙ୍କୁ କୃଷକ ଓଡ଼ିଶାରେ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ବତାଉଛି। ଦେଖନ୍ତୁ, ଏଇଠି ମୁଁ କୃଷକ ଓଡ଼ିଶା ପୋର୍ଟାଲକୁ ପଳେଇ ଆସିଲି। ଦେଖନ୍ତୁ, ଏହାର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ଆପଣ ସେଇ ଲିଙ୍କରେ କ୍ଲିକ୍ କରିକି ଡାଇରେକ୍ଟ ଆପଣ ଏଇ ପେଜକୁ ପଳେଇ ଆସିବେ। ଦେଖନ୍ତୁ, ଆପଣଙ୍କର ନୋ your ଷ୍ଟାଟସରେ ଆପଣଙ୍କର ଆଧାର କାର୍ଡ ନମ୍ବରଟିକୁ ଦେବେ। ଯାହାର ସିଏମ୍ କିଷାନରେ ଭୂମିହୀନରୁ ଚାଷୀ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଆଧାର କାର୍ଡ ନମ୍ବରଟିକୁ ନୋ your status ବକ୍ସରେ ଆପଣ ଦେଇଦେବେ। ଦେଇ ସାରିଲା ପରେ ଆପଣ ଏଇଠି ଚେକ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଯଦି ତାଙ୍କର ଆପ୍ଲାଏ ହେଇଥିବ କୃଷକ ଓଡ଼ିଶା, ତାଙ୍କର ଏଇଭଳିଆ ଶୋ କରିବ, ଆପ୍ଲିକେସନ ଆଇଡି ଶୋ କରିବ ଆଉ ତାଙ୍କର ନାଁ ଶୋ କରିବ। ଏଇଠୁ ଜାଣିଲେ ତାଙ୍କର ରେଜିଷ୍ଟ୍ରେସନ ହେଇସାରିଛି। ରେଜିଷ୍ଟ୍ରେସନ ହେଲା ପରେ ମଧ୍ୟ ଆପଣଙ୍କୁ କୃଷକ ଓଡ଼ିଶାକୁ ଅପଡେଟ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଓକେରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ରାଇଟ୍ ସାଇଡ୍ରେ ରହୁଛି ରେଜିଷ୍ଟର ଅବ୍ଲିକ୍ ଲଗ୍ଇନ୍, ମାନେ ଆପଣଙ୍କୁ ଲଗ୍ଇନ୍ କରିକି ଆପଣଙ୍କୁ ଅପଡେଟ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ ହେବା ପାଇଁ ଆଧାର କାର୍ଡ ନମ୍ବରଟିକୁ ଆପଣ ଦେଇଦେବେ। ତାପରେ ଆପଣ ଏଠି ଲଗ୍ଇନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯୋଉ କୃଷକ ଓଡ଼ିଶା କରିଥିଲେ, ସେଇ ମୋବାଇଲ ନମ୍ବରକୁ ଆପଣଙ୍କର ଗୋଟେ ଓଟିପି ଯିବ। ଦେଖନ୍ତୁ, ଲାଷ୍ଟ ଚାରିଟି ନମ୍ବର ଆପଣଙ୍କର ଶୋ କରୁଛି, ସେଇ ମୋବାଇଲ ନମ୍ବରକୁ ଆପଣଙ୍କର ଓଟିପି ଯିବ। ତାକୁ ଆପଣ ଏଇଠି ଏଣ୍ଟର କରିନେବେ। ଦେଖନ୍ତୁ, ଓଟିପିଟି ଆପଣ ଏଠି ଦେଇ ସାରିଲା ପରେ ଅପଡେଟ୍ ମୋବାଇଲ ନମ୍ବର ଗୋଟେ ରହିଛି ଆଉ ଭ୍ୟାଲିଡେଟ୍ ରହିଛି। ଆପଣ ଏଇଠି ଭ୍ୟାଲିଡେଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରୁଛି। ତାପରେ ପ୍ରୋସେସିଂ ହେଲା ପରେ ଆପଣ କୃଷକ ଓଡ଼ିଶାରେ ଆପଣ ଲଗ୍ଇନ୍ ହେଇଯିବେ। ଦେଖନ୍ତୁ, ଲଗ୍ଇନ୍ ହେଇଗଲେ। ଏଇଠି ଆପଣଙ୍କୁ ମେନ୍ ପଏଣ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ, ମୁଁ ଆପଣଙ୍କୁ ବତାଉଛି। ଭ୍ୟୁ ଆଣ୍ଡ ଏଡିଟ୍, ଯୋଉ ଆପଣଙ୍କର ଡେମୋଗ୍ରାଫିକ ଡିଟେଲ୍ସରେ ଭ୍ୟୁ ଆଣ୍ଡ ଏଡିଟ୍ ଶୋ କରୁଛି, ସେଇଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଏଇଠି ତାଙ୍କର ସବୁ ଡିଟେଲ୍ସ ଆଗରୁ ଦିଆ ହେଇଯାଇଛି। କେବଳ ଦେଖନ୍ତୁ, ଆପଣଙ୍କର ଏଠି ଯଦି ଫାଦର ନେମ୍ ନଥିବ, ତାହେଲେ ଆପଣଙ୍କର ଫାଦର ନେମ୍କୁ ଆପଣ ଦେଇଦେବେ ବା ବାପାଙ୍କ ନାଁକୁ ଆପଣ ଦେଇଦେବେ। ଯାହା ଦିଆଯାଇ ନାହିଁ, ଆପଣଙ୍କୁ ଆଉଥରେ ଦେଇଦେବେ। ଏଇଠୁ ଆପଣ ସବୁ ଚେକ୍ କରିନେବେ। ଦେଖନ୍ତୁ, ତାପରେ ଏଇଠି ଦେଖନ୍ତୁ, ଏଇଠି ଫଟୋଟି ଶୋ କରୁନାହିଁ। ସେଥିପାଇଁ ଆପଣ ଅପଲୋଡରେ କ୍ଲିକ୍ କରିକି ଯାହା ନାଁରେ ଆପଣ ସିଏମ୍ କିଷାନ ଆପ୍ଲାଏ କରିବେ, ତାଙ୍କର ଫଟୋଟିକୁ ଆପଣ ଅପଲୋଡ କରିବେ।
ଯାହାର ସାଇଜ ଆପଣଙ୍କର 50 କେବି ଭିତରେ ରହିବ। ଜେପିଜି, ଜେପିଇଜି, ପିଏନଜି ଫର୍ମାଟରେ ଆପଣ ଫଟୋଟିକୁ ଅପଲୋଡ କରିନେବେ। ଯାହା ବି ଆପଣଙ୍କର ଏଇଠି ଭୁଲ ଥିବ, ଆପଣ ଏଇଠି କରେକ୍ସନ କରିନେବେ। ଡେଟ୍ ଅଫ ବାର୍ଥ ହଉ କିମ୍ବା ଆପଣଙ୍କର ବାପାଙ୍କ ନାଁ ହଉ, ଯାହା ବି ଆପଣଙ୍କର ଭୁଲ ଥିବ, ଆପଣ କରେକ୍ସନ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ସବୁ ଏଇଠି ଚେକ୍ କରିସାରିଲା ପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ ଆପଣ ଏଇଠି କ୍ଲିକ୍ କରିବେ। ତାପରେ ଏଇଠି ଆପଣ ୟେସ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ରେକର୍ଡ ସେଭ୍ଡ ସକ୍ସେସଫୁଲି ଆପଣଙ୍କର ଶୋ କରିବ। ଏଇଠି ଆପଣ ଓକେରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରିବେ। ଯଦି ଆପଣଙ୍କର ସବୁ ଠିକ୍ ଥିବ, ସେଭ୍ ଆଣ୍ଡ କଣ୍ଟିନ୍ୟୁରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ୟେସ୍ରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଓକେରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, କ୍ରପ୍ କଲ୍ଟିଭେଟରରେ ଆପଣଙ୍କର ଲ୍ୟାଣ୍ଡ ହୋଲ୍ଡର ରଖିଦେଇଥିବେ। ଏଗ୍ରିକଲଚରାଲ ଲେବରରେ ଆପଣ ମେନ୍ ଅଛି, ଆପଣ ମାର୍ଜିନାଲ ମଧ୍ୟ ଆପଣ ରଖିପାରିବେ। ତାପରେ ଦେଖନ୍ତୁ, crop production, animal production, fishing ଆପଣଙ୍କର ଯାହା ଥିବ ଆପଣ ଦେଇପାରିବେ। କିନ୍ତୁ ଆକ୍ଟିଭିଟିରେ ଆପଣଙ୍କୁ ଟିକ୍ କରିକି କ୍ରପ୍ ପ୍ରଡକ୍ସନ ନିହାତି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଅଦର ପ୍ରଫେସନରେ ଆପଣ ପ୍ରାଇଭେଟ ସେକ୍ଟର ଏମ୍ପ୍ଲୟି କିମ୍ବା ଆପଣଙ୍କର ଏଇଠି ମୁଁ ଦେଖେଇ ଦଉଛି, ଆପଣଙ୍କର ଭେଜିଟେବୁଲ ଭେଣ୍ଡର ମଧ୍ୟ ଆପଣ ସିଲେକ୍ଟ କରିପାରିବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ୟେସ୍ରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ଓକେରେ ଆପଣ ଏଠି କ୍ଲିକ୍ କରିବେ। ଦେଖନ୍ତୁ, ତାଙ୍କର ଦୁଇଟି ପ୍ଲଟ୍ ଦିଆଯାଇଛି, ତିନୋଟି ପ୍ଲଟ୍ ଦିଆଯାଇଛି, ଚାରୋଟି ପ୍ଲଟ୍ ତାଙ୍କର ଦିଆଯାଇଛି। ଦେଖନ୍ତୁ, ଆପଣଙ୍କ କ୍ଷେତ୍ରରେ ଯଦି କୌଣସି ପ୍ଲଟ୍ ଆପଣଙ୍କର ଦିଆଯାଇ ନଥିବ, ତାହେଲେ ଆପଣଙ୍କୁ ଏଇଠି ଅପଡେଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଯାହାର କରୁଛି ତାଙ୍କର ଦେଖନ୍ତୁ ସବୁ ପଟ୍ଟା ଦିଆଯାଇଛି, ପ୍ଲଟ୍ ସବୁ ଦିଆଯାଇଛି। କିନ୍ତୁ ଦେଖନ୍ତୁ, ତାଙ୍କର ଯିଏ ଆଗରୁ କରିଥିଲେ ତାଙ୍କର ଘରବାଡ଼ି ପଟ୍ଟାକୁ ମଧ୍ୟ ଏଇଠି ସେ ଦେଇ ଦେଇଛନ୍ତି। ଦେଖନ୍ତୁ, ଘରବାଡ଼ି ପଟ୍ଟାକୁ ଆପଣ ଦେବେ ନାହିଁ। ଦେଖନ୍ତୁ, ଏଇଠି ରିମୁଭ୍ ପ୍ଲଟ୍ରେ ମୁଁ କ୍ଲିକ୍ କରିକି ସେ ପ୍ଲଟ୍କୁ ରିମୁଭ୍ କରିନେଉଛି। ତାପରେ ଏଠି ଆପଣ ୟେସ୍ରେ କରିକି ରିମୁଭ୍ କରିନେବେ, ଯଦି ଆପଣ ଭୁଲରେ ଆପଣଙ୍କର ଘରବାଡ଼ି ପଟ୍ଟାକୁ ଆପଣ ଦେଇ ଦେଇଥିବେ। ଦେଖନ୍ତୁ, ଏଠି ଓକେରେ କ୍ଲିକ୍ କଲି, ରିମୁଭ୍ ହେଇଗଲା। ତାପରେ ଦେଖନ୍ତୁ, ତାଙ୍କର ଆଉ ଗୋଟିଏ ପ୍ଲଟ୍ ସେ ଦେଇନାହାନ୍ତି, ସେଟାକୁ ଆପଣଙ୍କୁ ଆଡ୍ କରିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ଡିଟେଲ ଦେଖେଇ ଦଉଛି। ଦେଖନ୍ତୁ, ଏଇଠି ମୁଁ ଆଡ୍ କରିକି ଆପଣଙ୍କୁ ଦେଖାଉଛି। ଆଡ୍ ମୋର୍ ପ୍ଲଟ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଯଦି ସେମ୍ ଡିଷ୍ଟ୍ରିକ୍ଟ, ସେମ୍ ଆପଣଙ୍କର ଆର୍ଆଇ ହେଇଥିବ, ସେଇ ମୌଜା ହେଇଥିବ, ତାହେଲେ ଆପଣ ଏଇ ବକ୍ସରେ ଆପଣ ଟିକ୍ କରିବେ। ତାପରେ ଅଟୋମେଟିକ୍ ଆପଣଙ୍କର ଡିଷ୍ଟ୍ରିକ୍ଟ, ତହସିଲ, ଆର୍ଆଇ, ଭିଲେଜ ଆପଣଙ୍କର ପଳେଇ ଆସିବ। କେବଳ ଆପଣଙ୍କର ଖାତା ନମ୍ବରକୁ ଆପଣ ଦେଇଦେବେ। ଦେଖନ୍ତୁ, ମୁଁ ଦେଇଦଉଛି। ତାପରେ ପ୍ଲଟ୍ ନମ୍ବର, ଯୋଉ ପ୍ଲଟ୍ଟି ଦେବାର ଥିବ ସେଇ ପ୍ଲଟ୍କୁ ଆପଣ ଦେଇଦେବେ। ଦେଖନ୍ତୁ, ଯାହା ବି ଆପଣଙ୍କର ପ୍ଲଟ୍ ଅଛି ଆପଣଙ୍କୁ ଦେବା ପାଇଁ ପଡ଼ିବ, କୃଷକ ଓଡ଼ିଶାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପଣ ଏଠି ଭେରିଫାଇରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳିଆ ସକ୍ସେସଫୁଲି ଦେଖେଇବ। ଆପଣ ଓକେରେ କ୍ଲିକ୍ କରିବେ। ତାପରେ ପ୍ଲଟ୍ ଓନର ଆପଣ ଦେଇଦେବେ। କାହା ନାଁରେ ଚାଷ ଜମି ପଟ୍ଟା ଅଛି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଦେଇଦେଲି। ଫାର୍ମର ରିଲେସନରେ କ'ଣ ହବ? ଯଦି ଆପଣ ନିଜେ ଆପ୍ଲାଏ କରୁଛନ୍ତି, ଆପଣଙ୍କ ନାଁରେ ପଟ୍ଟା ଅଛି, ଆପଣ ନିଜେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ସେଲ୍ଫରେ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିନେଉଛି। ଯଦି ଆପଣଙ୍କର ବାପା କିମ୍ବା ମାଙ୍କ ନାଁରେ ଥିବ, ତାହେଲେ ଆପଣ ଫାଦର ମଦର ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ତାପରେ ଲ୍ୟାଣ୍ଡ ହୋଲ୍ଡିଂ ସାଇଜ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ଯେତିକି ଶୋ କରୁଛି, ଆପଣ ଫାର୍ମର ଏରିଆ ଅଣ୍ଡର କଲ୍ଟିଭେସନ ଆପଣ ଏଇଠି ଲେଖିଦେବେ। ଲେଖି ସାରିଲା ପରେ ଡେଟ୍ ଅଫ୍ ମ୍ୟୁଟେସନ, ଏଇଠି ଆପଣ ଯୋଉ କ୍ୟାଲେଣ୍ଡର ଆଇକନ ରହୁଛି, ଏଇଠି ଆପଣ କ୍ଲିକ୍ କରିକି ଦେଖନ୍ତୁ, ଯୋଉ ଆପଣଙ୍କର ଅନଲାଇନ ପଟ୍ଟାକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କର ପଟ୍ଟାର ଦେଖେଇ ଦଉଛି। ଫ୍ରଣ୍ଟ ସାଇଜରେ ଆପଣ ଦେଖନ୍ତୁ, ଅନ୍ତିମ ପ୍ରକାଶନ ତାରିଖ ଆପଣଙ୍କର ଗୋଟେ ଡେଟ୍ ଶୋ କରିଥିବ। ସେଇ ଡେଟ୍କୁ ଆପଣଙ୍କର ମ୍ୟୁଟେସନ ଡେଟ୍ରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଦେଇ ଦଉଛି। ଦେଖନ୍ତୁ, ଡେଟ୍ ଅଫ୍ ମ୍ୟୁଟେସନ ଦେଇ ସାରିଲା ପରେ ଲ୍ୟାଣ୍ଡ ଟାଇପ୍ରେ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। Low land, medium land, high land। ଆପଣ ମିଡିୟମ ଲ୍ୟାଣ୍ଡରେ ଆପଣ ସିଲେକ୍ଟ କରିନେବେ। ତାପରେ ଲ୍ୟାଣ୍ଡ ଲୋକେସନ ଆପଣଙ୍କୁ ଦେବା ପାଇଁ ପଡ଼ିବ। ସିଲେକ୍ଟରେ କ୍ଲିକ୍ କରିକି ଆପଣଙ୍କର ଲ୍ୟାଣ୍ଡଟି ସହରାଞ୍ଚଳରେ ଯାଉଥିବ ଯଦି ଅର୍ବାନରେ ସିଲେକ୍ଟ କରିବେ, ଯଦି ଗ୍ରାମାଞ୍ଚଳରେ ଯାଉଥିବ ଆପଣ ରୁରାଲରେ ସିଲେକ୍ଟ କରିବେ। ଦେଖନ୍ତୁ, ଏଇଠି ମୁଁ ରୁରାଲରେ ସିଲେକ୍ଟ କରୁଛି। ତାପରେ ଆପଣଙ୍କର କ୍ରପ୍ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଖରିଫ କ୍ରପ୍ରେ ଆପଣ କ'ଣ ଚାଷ କରୁଛନ୍ତି, ରବିରେ କ'ଣ ଚାଷ କରୁଛନ୍ତି, ସମରରେ କ'ଣ ଚାଷ କରୁଛନ୍ତି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏଇଠି ସିଲେକ୍ଟ କରିକି ଦେଖନ୍ତୁ, ଆପଣ ଯାହା ବି ଚାଷ କରୁଥିବେ ଆପଣ ସିଲେକ୍ଟ କରିଦେବେ। ଦେଖନ୍ତୁ, ତଳେ ଆପଣଙ୍କର ପେଡିଟି ରହୁଛି, ଆପଣଙ୍କର ପେଡି, ଆପଣଙ୍କ ଧାନ ଚାଷ କରନ୍ତି ବୋଲି ଆପଣ ନିହାତି ଦେବା ପାଇଁ ପଡ଼ିବ। ତାପରେ ରବି କ୍ରପ୍ ମଧ୍ୟ ଆପଣ ସେଇଭଳିଆ ଦେଇଦେବେ। ତାପରେ ଆପଣ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁରେ ଆପଣ କ୍ଲିକ୍ କରିବେ। ତାପରେ ଏଠି ୟେସ୍ରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ରେକର୍ଡ ସେଭ୍ଡ ସକ୍ସେସଫୁଲି ଆପଣଙ୍କର ଶୋ କରିବ। ଏଠି ଆପଣ ଓକେରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଯାହା ବି ଆପଣ ଦେଇଥିବେ କିଛି ଚେଞ୍ଜ କରିବାର ନାହିଁ। ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିଯିବେ। ତାପରେ ୟେସ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଓକେରେ କ୍ଲିକ୍ କରିବେ। ଯାହା ବି ଦେଇଥିବେ ଏଠି ଆପଣଙ୍କର କିଛି ଚେଞ୍ଜ କରିବାର ନାହିଁ। ସେଭ୍ ଆଣ୍ଡ କଣ୍ଟିନ୍ୟୁରେ ଆଉଥରେ କ୍ଲିକ୍ କରିବେ। କରିକି ଆପଣ ରେକର୍ଡ ସେଭ୍ ସକ୍ସେସଫୁଲି ଆସିବ, ଆଉଥରେ ଓକେରେ କ୍ଲିକ୍ କରିବେ। ତାପରେ ଡିକ୍ଲାରେସନରେ ଆପଣ ଏଠି ଟିକ୍ କରିକି ଫାଇନାଲ ସବମିଟ୍ ଆପଣ କରିନେବେ। ଦେଖନ୍ତୁ, ମୁଁ କରିନେଉଛି। ତାପରେ ଏଠି ୟେସ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠି ଫାଇନାଲ ସବମିଟ୍ ହେଇଯିବ।
ଏତିକି ଆପଣ କରିସାରିଲା ପରେ ଆପଣଙ୍କର କୃଷକ ଓଡ଼ିଶା ପୋର୍ଟାଲଟି ଆପଣଙ୍କର ଅପଡେଟ୍ ହେଇଯିବ। ତାପରେ ଆପଣ ସିଏମ୍ କିଷାନରେ ଆପଣଙ୍କର ଭୂମିହୀନରୁ ଆପଣ ଚାଷୀ କରିପାରିବେ। ଆପଣ କିପରି କରିବେ, ମୁଁ ଆପଣଙ୍କୁ ବତାଉଛି, ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ତାପରେ ଆପଣ ସିଏମ୍ କିଷାନର ପୋର୍ଟାଲକୁ ଯିବେ। ଏଇଠି ଯୋଉ ଆପଣଙ୍କୁ କହିଥିଲି ଫାର୍ମର ରେଜିଷ୍ଟ୍ରେସନ, ସେଠି କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳିଆ ଇଣ୍ଟରଫେସଟି ଓପନ ହେଇଯିବ। ତାପରେ ଆପଣ ଏଠି ଡିକ୍ଲାରେସନରେ କ୍ଲିକ୍ କରିବେ। ଡିକ୍ଲାରେସନରେ କ୍ଲିକ୍ କରିକି ଆପଣ ପ୍ରୋସିଡରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସଟି ଆପଣଙ୍କର ଓପନ ହେଇଯିବ। ଏଠି ଆପଣଙ୍କର ଆଧାର କାର୍ଡ ନମ୍ବର ଦେବେ। ତାପରେ ଏଠି ଆପଣଙ୍କୁ କ୍ୟାପଚା ଦେବା ପାଇଁ ପଡିବ। ଯୋଉ ରାଇଟ୍ ସାଇଡରେ ଯୋଉ କ୍ୟାପଚାଟି ଶୋ କରୁଛି, ତାକୁ ଆପଣଙ୍କୁ ଦେବା ପାଇଁ ପଡିବ। ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ ନମ୍ବର ଆଉ କ୍ୟାପଚା ଦେଇ ସାରିଲା ପରେ ଆପଣ ଗେଟ୍ ଓଟିପିରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରୁଛି। ତାପରେ ଆପଣଙ୍କର ପ୍ରୋସେସିଂ ହେଇକି ସେଇ ନମ୍ବରକୁ ଆପଣଙ୍କର ଓଟିପି ଯିବ। ଆଧାର କାର୍ଡରେ ଯୋଉ ମୋବାଇଲ ନମ୍ବର ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରକୁ ଆପଣଙ୍କର ଓଟିପି ଯିବ, ତାକୁ ଆପଣ ଦେବେ। ଦେଖନ୍ତୁ, ମୁଁ ଓଟିପିଟି ଦେଇଦଉଛି, ଯାହାକି ଆପଣଙ୍କର 10 ମିନିଟ୍ ଭିତରେ ଆପଣଙ୍କୁ ଦେବା ପାଇଁ ପଡିବ। ଦେଖନ୍ତୁ, ଓଟିପିଟି ଆପଣ ଏଣ୍ଟର କରିସାରିଲା ପରେ ଆପଣ ଭେରିଫାଏରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ପ୍ରୋସେସିଂ ହେଇକି ଆପଣଙ୍କର ଆଉ ଗୋଟିଏ ପେଜ ଓପନ ହେଇଯିବ। ଏଠି ଆପଣଙ୍କର ମୋବାଇଲ ନମ୍ବର ଦେବା ପାଇଁ ପଡିବ। ଯୋଉ ମୋବାଇଲ ନମ୍ବରଟି ଆପଣଙ୍କର ଆଧାର କାର୍ଡରେ ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରଟି ଆପଣ ଏଠି ଦେଇଦେବେ। ଦେଖନ୍ତୁ, ମୋବାଇଲ ନମ୍ବରଟି ଦେଇସାରିଲା ପରେ ଆପଣ ଗେଟ୍ ମୋବାଇଲ ଓଟିପିରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ମୋବାଇଲ ଓଟିପିଟି ଆପଣଙ୍କର ମୋବାଇଲକୁ ଯିବ, ତାକୁ ଆପଣ ଏଠି ଏଣ୍ଟର କରିନେବେ। ଦେଖନ୍ତୁ, ଓଟିପିଟି ଆପଣ ଦେଇସାରିଲା ପରେ ଆପଣ ଭେରିଫାଏରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସଟି ଓପନ ହେଇଯିବ। "Your Aadhaar will be authenticate with UIDAI." ଆପଣଙ୍କର ଅଥେଣ୍ଟିକେସନ ଆପଣଙ୍କର ହେଇଗଲା। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କ ଆଧାର କାର୍ଡ, ମୋବାଇଲ ନମ୍ବର ଶୋ କରିବ। ତାପରେ ଏଇଠି ଆପଣଙ୍କୁ ଫାର୍ମର ଟାଇପ୍ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡିବ। ଦେଖନ୍ତୁ, ଆପଣଙ୍କର ଯେତେବେଳେ ଭୂମିହୀନ ଥିଲା, ଆପଣଙ୍କର LAH ଆପଣଙ୍କର ଥିଲା, କିନ୍ତୁ ଏବେ ଆପଣଙ୍କୁ କରିବା ପାଇଁ ପଡିବ, ଆପଣ SMF କରିବା ପାଇଁ ପଡିବ, ଯାହା ସ୍ମଲ ମିଡିୟମ ଫାର୍ମର। ଏଇଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡିବ। ଦେଖନ୍ତୁ, ସିଲେକ୍ଟ କରୁଛି। ଆପଣ ଟୋଟାଲି କନଫ୍ୟୁଜ ହେବେ ନାହିଁ। ଆପଣଙ୍କର ଯାହା ବି ଅପସନ ଥାଉ, ଆପଣ ଏଇ ଫାର୍ଷ୍ଟ ଅପସନରେ ଆପଣ ସିଲେକ୍ଟ କରିବେ SMF। S ରେ ହେଉଛି ସ୍ମଲ, ଏମ୍ ରେ ହେଉଛି ମିଡିୟମ, ଏଫ୍ ରେ ହେଉଛି ଫାର୍ମର। ଏଇଠି ଆପଣ ସିଲେକ୍ଟ କଲେ ଆପଣଙ୍କର ଭୂମିହୀନରୁ ଆପଣ ଚାଷୀ ହେଇପାରିବେ। ଫାର୍ମର ଟାଇପରେ ଆପଣ SMF ରେ ଆପଣ ସିଲେକ୍ଟ କଲେ, ତାପରେ type of residence of farmer, ଏଇଠି ଆପଣ ରୁରାଲ କି ଅର୍ବାନ ଆପଣ ସିଲେକ୍ଟ କରିବେ। ଯଦି ଆପଣ ଗ୍ରାମାଞ୍ଚଳରେ ଯାଉଥିବେ, ଆପଣ ରୁରାଲରେ ସିଲେକ୍ଟ କରିବେ। ଯଦି ଆପଣ ସହରାଞ୍ଚଳରେ ଯାଉଥିବେ, ଆପଣ ଅର୍ବାନରେ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଏଇଠି ରୁରାଲରେ ସିଲେକ୍ଟ କରୁଛି। ଦେଖନ୍ତୁ, ଆପଣ ଏଇ ଦୁଇଟି ଜିନିଷକୁ ଆପଣ ଠିକ୍ କରିକି ଦେବେ। ଆପଣଙ୍କର ଫାର୍ମର ଟାଇପ୍ ଆଉ ଆପଣଙ୍କର type of residence of farmer, ଏଇ ଦୁଇଟି ଜିନିଷ ଆପଣ ଠିକ୍ ଦେଲେ ଆପଣଙ୍କର ଭୂମିହୀନରୁ ଆପଣ ଚାଷୀ ହେଇପାରିବେ। ତାପରେ ଦେଖନ୍ତୁ, ତଳକୁ ଆସିବେ, ବ୍ୟାଙ୍କ ଆକାଉଣ୍ଟ ସିଡିଂ ଷ୍ଟାଟସ। ଏଠି ଦେଖନ୍ତୁ, ଆପଣଙ୍କୁ ଆଉ ବ୍ୟାଙ୍କ ଡିଟେଲ୍ସ ସିଏମ୍ କିଷାନରେ ଆପଣଙ୍କୁ ଦବା ପାଇଁ ପଡିବ ନାହିଁ। କେବଳ ଆପଣ ଏଠି ଭେରିଫାଇରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଆପଣଙ୍କର ବ୍ୟାଙ୍କ ନେମଟା ଆପଣଙ୍କର ପଳେଇ ଆସିଲା, କୋଉ ବ୍ୟାଙ୍କକୁ ଆପଣଙ୍କର ସିଏମ୍ କିଷାନର ଟଙ୍କା ଯିବ। ଯଦି ଆପଣଙ୍କର ଭୂମିହୀନରୁ ଚାଷୀ ହେଇଯାଉଛନ୍ତି, ତାହେଲେ ଆପଣ ଏଇ ବ୍ୟାଙ୍କକୁ ଆପଣଙ୍କର ଟଙ୍କା ଯିବ। ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ସ ସିଏମ୍ କିଷାନରେ ଆପଣଙ୍କୁ ଦେବା ପାଇଁ ପଡିବ ନାହିଁ। ଏହାର ଅର୍ଥ ଆପଣଙ୍କର ଏଇ ବ୍ୟାଙ୍କରେ ଆପଣଙ୍କର ଡିବିଟି ଲିଙ୍କ ରହିଛି, ସେଥିପାଇଁ ଆପଣଙ୍କର ଏଇ ବ୍ୟାଙ୍କକୁ ଆପଣଙ୍କର କାଳିଆ ଯୋଜନା ବା ଆପଣଙ୍କର ସିଏମ୍ କିଷାନ ଟଙ୍କା ଯିବ। ଆପଣ ଏଇଠୁ କନଫର୍ମ ହେଇଯାଉଥିବେ, ଫାର୍ମର ଟାଇପ୍ କ'ଣ ଦେବେ, ରେସିଡେନ୍ସ ଅଫ ଫାର୍ମର କ'ଣ ଦେବେ ଆଉ ବ୍ୟାଙ୍କ ସିଡିଂ ଷ୍ଟାଟସ୍ ଆପଣ ଚେକ୍ କରିବେ କେମିତି, ଆପଣ ଜାଣିଗଲେ। ତାପରେ ଆପଣଙ୍କର ଏଇଠି ପ୍ରୋସିଡରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରୁଛି। ଆଡ୍ରେସରେ ଆପଣଙ୍କର ପଳେଇ ଆସିବ ଅଟୋମେଟିକ। ଆପଣଙ୍କର ଆଧାର କାର୍ଡ ଅନୁସାରେ ଆପଣଙ୍କର ବ୍ଲକ, ଗ୍ରାମ ପଞ୍ଚାୟତ ଆଉ ଆପଣଙ୍କର ଗାଁ ନାଁଟି ଆପଣଙ୍କର ପଳେଇ ଆସିବ। ଦେଖନ୍ତୁ, ଯଦି ଆପଣଙ୍କର କିଛି ଭୁଲ ଥିବ, ଆପଣ ଏଠି କରେକ୍ସନ କରିନେବେ। ଦେଖନ୍ତୁ, ତାପରେ ପର୍ସନାଲ ଡିଟେଲ୍ସରେ ଆପଣଙ୍କୁ ଏଠି ସବୁ ଦେଖେଇଦେବ। ଆପଣଙ୍କର ଆଧାର କାର୍ଡ ନମ୍ବର, ମୋବାଇଲ ନମ୍ବର, ଆପଣଙ୍କର ନାଁ, father mother name, husband name ଆଉ ଆପଣଙ୍କର gender, date of birth, pincode, ration card number ସବୁ ଆପଣଙ୍କର ଅଟୋମେଟିକ ଆପଣଙ୍କର ଆଧାର କାର୍ଡରୁ ନେଇଯିବ। ଆପଣଙ୍କୁ କିଛି ଚେଞ୍ଜ କରିବାର ନାହିଁ। ଦେଖନ୍ତୁ, ତାପରେ ଆପଣଙ୍କୁ କେବଳ ଏଠି କ୍ୟାଟାଗୋରୀକୁ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡିବ। ସିଲେକ୍ଟ କ୍ୟାଟାଗୋରୀ ଆପଣ କ୍ଲିକ୍ କରିବେ। ଯଦି ଆପଣ ଜେନେରାଲ କ୍ୟାଟାଗୋରୀରେ ଯାଉଥିବେ, ଆପଣ ଜେନେରାଲରେ ସିଲେକ୍ଟ କରିବେ। ଯଦି ଆପଣ ଓବିସିରେ ଯାଉଛନ୍ତି, ଓବିସିରେ ସିଲେକ୍ଟ କରିବେ। ଯଦି ଆପଣ ସିଡ୍ୟୁଲ ଟ୍ରାଇବ୍ କିମ୍ବା ସିଡ୍ୟୁଲ କାଷ୍ଟରେ ଯାଉଥିବେ, ଆପଣ SC ST ଆପଣ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ଯାହାର ଆପ୍ଲାଏ କରୁଛି, ସେ ଜେନେରାଲରେ ଯାଉଛନ୍ତି, ସେଥିପାଇଁ ମୁଁ ଜେନେରାଲରେ ସିଲେକ୍ଟ କରୁଛି। ଆପଣଙ୍କ କ୍ୟାଟାଗୋରୀକୁ ଆପଣ ସିଲେକ୍ଟ କରିବେ। ତାପରେ ଏଠି ଫୁଲ୍ ଆଡ୍ରେସଟି ଆପଣଙ୍କର ଥିବ, ଏଠି କିଛି ଚେଞ୍ଜ କରିବାର ନାହିଁ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ମାଗୁଛି ଲ୍ୟାଣ୍ଡ ଡିଟେଲ୍ସ। ଲ୍ୟାଣ୍ଡ ଡିଟେଲ୍ସ ଆପଣ ଠିକ୍ କରିକି ଦେବା ପାଇଁ ପଡିବ। ଦେଖନ୍ତୁ, ପ୍ରଥମେ ମାଗୁଛି ଓନରସିପ୍ ଲ୍ୟାଣ୍ଡ ହୋଲ୍ଡିଂ। ଦେଖନ୍ତୁ, ଆପଣ ଏଠି ଆପଣଙ୍କର ପଟ୍ଟାଟି ଜଏଣ୍ଟରେ ଯାଉଛି କି ସିଙ୍ଗିଲରେ ଯାଉଛି। ଯଦି ଆପଣଙ୍କ ନାଁରେ କେବଳ ପଟ୍ଟାଟି ରହିଛି, ତାହେଲେ ଆପଣ ସିଙ୍ଗିଲରେ ଆପଣ ସିଲେକ୍ଟ କରିବେ। ଯଦି ଆପଣଙ୍କର ଭାଇ କିମ୍ବା ଭଉଣୀଙ୍କ ନାଁରେ ଆପଣଙ୍କର ପଟ୍ଟାଟି ରହିଛି, ତାହେଲେ ଆପଣ ଏଠି ଜଏଣ୍ଟରେ ଆପଣ ଟିକ୍ କରିବେ। ଦେଖନ୍ତୁ, ମୁଁ ଏଠି ଜଏଣ୍ଟରେ ଟିକ୍ କରୁଛି। ଟିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଯୋଉ ଖାତା ନମ୍ବର ଯୋଉଟା ଆପଣଙ୍କ କୃଷକ ଓଡ଼ିଶାରେ ଦେଇଥିଲେ, ସେଇ ଅନୁସାରେ ଆପଣଙ୍କର ପଟ୍ଟାର ଡିଟେଲ୍ସ ଆପଣଙ୍କର ପଳେଇ ଆସିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ କହିଦଉଛି। ଯାହାର କରିଥିଲି, ତାଙ୍କର ଚାରୋଟି ପ୍ଲଟ୍ ଦେଇଥିଲି। ଦେଖନ୍ତୁ, ତାଙ୍କର ଗୋଟେ ଆସିଗଲା। ତାପରେ ସେକେଣ୍ଡଟି ପଳେଇ ଆସିଲା, 448 ପ୍ଲଟ୍ ପଳେଇ ଆସିଲା। ତାପରେ 449 ପ୍ଲଟ୍ ପଳେଇ ଆସିଲା। ତାପରେ 453 ପ୍ଲଟ୍ ପଳେଇ ଆସିଲା। ଏଇଭଳିଆ ଦେଖନ୍ତୁ, ସବୁ ପ୍ଲଟ୍ ଗୁଡାକ ପଳେଇ ଆସିବ। ଆପଣ ଯେମିତି କୃଷକ ଓଡ଼ିଶାରେ ଯୋଉ ପ୍ଲଟ୍ ଦେଇଥିବେ, ସେଇ ପ୍ଲଟ୍ ଗୁଡାକ ଆପଣଙ୍କର ସିଏମ୍ କିଷାନରେ ଅଟୋମେଟିକ ଆପଣଙ୍କର ପଳେଇ ଆସିବ। ସବୁ ଡିଟେଲ୍ସକୁ ଆପଣଙ୍କୁ ଦବା ପାଇଁ ପଡିବ। ଏଇଠୁ ଆପଣ କ୍ଲିୟର ହେଇଯାଆନ୍ତୁ। ତାପରେ ଦେଖନ୍ତୁ, ଏଇଠି share value is required in hectare। ଦେଖନ୍ତୁ, ଏରିଆରେ ଆପଣଙ୍କର ଟୋଟାଲ ଜମିଟି ଆପଣଙ୍କର ଶୋ କରୁଛି। ସେଇ ପ୍ଲଟରେ କେତେ ହେକ୍ଟର ଜମି ଅଛି ଆପଣଙ୍କର ଶୋ କରୁଛି। ଆପଣଙ୍କର କେତେ ସେୟାର ରହିଛି, ଆପଣଙ୍କର କେତେ ଭାଇ କି କେତେ ଭଉଣୀ ଅଛି, ସେଇ ଅନୁସାରେ ଆପଣ ଏଠି ଡିଭାଇଡ କରିକି ଆପଣ ଦେବେ। ଯଦି ଆପଣଙ୍କର ତିନି ଭାଇ ଥିବେ, ତାହେଲେ ଆପଣ ଡିଭାଇଡ ବାଇ 3, ମାନେ 3 ଦ୍ୱାରା ଆପଣ ହରି ଦେଇକି ଯାହା ବି ହବ ଆପଣ ଏଠି ଲେଖିଦେବେ। ତାପରେ ଦେଖନ୍ତୁ, upload photo copy land record। ଆପଣଙ୍କର ଯୋଉ ପଟ୍ଟାଟି ରହିଲା, ଯୋଉ ଚାଷ ଜମି ପଟ୍ଟାଟିକୁ ଆପଣଙ୍କୁ ଅପଲୋଡ କରିବା ପାଇଁ ପଡିବ, ଯାହାକି ଆପଣଙ୍କର ପିଡିଏଫ ଫର୍ମାଟ ରହିବ। ତାର ସାଇଜ ଆପଣଙ୍କର 2 MBBS ଭିତରେ ଆପଣଙ୍କର ରହିବ, ମାନେ 2 MB ଭିତରେ ଆପଣଙ୍କୁ ଅପଲୋଡ କରିବା ପାଇଁ ପଡିବ। ସେଥିପାଇଁ ଆପଣ ଏଠି ବ୍ରାଉଜରେ କ୍ଲିକ୍ କରିବେ। ଆପଣଙ୍କର ଚାଷ ଜମି ପଟ୍ଟାଟିକୁ ରଖିଛନ୍ତି, ତାକୁ ଆପଣ ସିଲେକ୍ଟ କରିକି ଅପଲୋଡ କରିନେବେ। ଦେଖନ୍ତୁ, ମୁଁ ଅପଲୋଡ କରିନେଲି। ତାପରେ ଫାର୍ମର ରେଜିଷ୍ଟ୍ରେସନ ଆଇଡି। ଦେଖନ୍ତୁ, ଏଇ ଯୋଉ ଆଇଡିଟି ରହିଲା ଆପଣଙ୍କର, ଯୋଉ କୃଷକ ଓଡ଼ିଶାରେ ଯୋଉ ଆପଣଙ୍କର, ଦେଖନ୍ତୁ, ଆପଣଙ୍କର ଏଇ ଯୋଉ ଆପ୍ଲିକେସନ ଆଇଡିଟିକୁ ଆପଣଙ୍କର ଯୋଉ ସିଏମ୍ କିଷାନରେ ଯୋଉ ମାଗୁଛି ଫାର୍ମର ରେଜିଷ୍ଟ୍ରେସନ ଆଇଡି, ଆପଣ ସେଇଠି ଦେଇପାରିବେ। ତାପରେ ଲ୍ୟାଣ୍ଡ ଭେଷ୍ଟିଂ ଆପଣ କିଛି ଦେବେ ନାହିଁ, ଅପସନାଲ ରହିଛି। ତାପରେ ଲ୍ୟାଣ୍ଡ ଟ୍ରାନ୍ସଫର ଡିଟେଲ୍ସ ଆପଣ ଦେଇଦେବେ। ସିଲେକ୍ଟରେ କ୍ଲିକ୍ କରିକି ଆପଣଙ୍କର ଏଠି ଆପଣଙ୍କର ଡେଥ୍ ଅଫ୍ ଫାଦର ରହୁଛି କିମ୍ବା ଡେଥ୍ ଅଫ୍ ହଜବେଣ୍ଡ ରହୁଛି, କୋଉ ହିସାବରେ ଆପଣ ଜମିଟି ପାଇଛନ୍ତି ଆପଣ ସିଲେକ୍ଟ କରିବେ। ଅନେକ କ୍ଷେତ୍ରରେ ଆପଣଙ୍କର ବିରାସତରେ ଥାଏ, ପୂର୍ବପୁରୁଷଙ୍କ ଜମିକୁ ଆପଣଙ୍କର ନାଁରେ ଥାଏ, ସେଥିପାଇଁ ଆପଣ ଏଠି ବିରାସତରେ ଆପଣ ସିଲେକ୍ଟ କରିନେବେ। Identity of previous owner, Aadhaar card number, ମାନେ ତାଙ୍କର ଏଠି କିଛି ଦେବା ପାଇଁ ଆପଣଙ୍କୁ ପଡିବ ନାହିଁ। ତାପରେ କିସମ ଆପଣଙ୍କର ଏନ୍ଏ ଭଳିଆ ଆସୁଥିବ, କିଛି କନଫ୍ୟୁଜ ହେବେ ନାହିଁ। ଆପଣ ତଳକୁ ପଳେଇ ଆସିକି ଆଉ ଗୋଟେ ପ୍ଲଟକୁ ଆପଣ ଦେବେ। ଦେଖନ୍ତୁ, ଆପଣଙ୍କର ଏଇଠି ଜଏଣ୍ଟ ସିଙ୍ଗଲ ଆପଣ ସିଲେକ୍ଟ କରିବେ। ଏଇଭଳିଆ ଯେତିକି ପ୍ଲଟ ଆପଣ କୃଷକ ଓଡ଼ିଶାରେ ଦେଇଥିବେ, ସବୁ ପ୍ଲଟକୁ ଆପଣଙ୍କର ଏଇଭଳିଆ ଡିଟେଲ୍ସ ଆପଣ ଦେବେ। ଆପଣ ତଳକୁ ପଳେଇ ଆସିବେ। ତାପରେ ଦେଖନ୍ତୁ, ଯୋଉ ଡିକ୍ଲାରେସନଟି ଆପଣଙ୍କର ଶୋ କରୁଛି, ଆପଣ ଏଇଠି ଟିକ୍ କରିବେ। ଦେଖନ୍ତୁ, ଟିକ୍ କରି ସାରିଲା ପରେ ତାପରେ ଆପଣ ଏଇଠି ଫାଇନାଲ ସବମିଟରେ ଆପଣ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ ପଚାରୁଛି, "Are you sure?" ଆପଣ ଏଇଠି "Yes, submit it" ଏଇଠି ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କର ପ୍ରୋସେସିଂ ହବ, ଆପଣ କିଛି ସମୟ ୱେଟ୍ କରିବେ। ତାପରେ ଆପଣଙ୍କର ଏଇଭଳିଆ ରେଜିଷ୍ଟ୍ରେସନ ସକ୍ସେସଫୁଲି ଆପଣଙ୍କର ଶୋ କରିବ। ଏଇଠୁ ଆପଣ ଜାଣିବେ ଆପଣଙ୍କର ସିଏମ୍ କିଷାନରେ ଆପଣଙ୍କର ରେଜିଷ୍ଟ୍ରେସନ ହେଇଗଲା ବା ଆପଣଙ୍କର ଭୂମିହୀନରୁ ଆପଣଙ୍କର ଚାଷୀ ପାଇଁ ଆପଣ ଆପ୍ଲାଏ କରିଦେଲେ। ଓକେରେ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଗୋଟେ ଟୋକନ ନମ୍ବର ରହିବ। ଏଇ ଟୋକନ ନମ୍ବରକୁ ଆପଣ ଲେଖିକି ରଖିବେ କିମ୍ବା ଆପଣ ଗୋଟେ ସ୍କ୍ରିନସଟ୍ କରିକି ଆପଣ ରଖିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଷ୍ଟାଟସ୍ ଚେକ୍ କରିବା ପାଇଁ ଫାର୍ମର କର୍ଣ୍ଣର ଆପଣଙ୍କର ରହୁଛି। ଏଇଠି ଆପଣ କ୍ଲିକ୍ କରିକି ଚେକ୍ ଷ୍ଟାଟସ୍ ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଆଧାର କାର୍ଡ ନମ୍ବର କିମ୍ବା ଟୋକନ ନମ୍ବର, ଯୋଉ ଟୋକନ ନମ୍ବରଟି ଆପଣଙ୍କୁ କହିଥିଲି ଲେଖିକି ରଖିବା ପାଇଁ, ସେଇ ଟୋକନ ନମ୍ବର ଦେଇପାରିବେ କିମ୍ବା ଆପଣଙ୍କର ଯୋଉ ଆଧାର କାର୍ଡ ନମ୍ବରଟିକୁ ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୁଁ ଆଧାର କାର୍ଡ ନମ୍ବରକୁ ଦେଇକି ମୁଁ ଆପଣଙ୍କୁ ଷ୍ଟାଟସ୍ ଚେକ୍ କରିକି ଦେଖାଉଛି। ଦେଖନ୍ତୁ, ଆଧାର କାର୍ଡ ନମ୍ବରଟି କିମ୍ବା ଆପଣଙ୍କର ଟୋକନ ନମ୍ବର ଦେଇ ସାରିଲା ପରେ ଆପଣ ଏଇଠି ଶୋରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଚେକ୍ your ଷ୍ଟାଟସରେ ଆପଣଙ୍କର ଆପ୍ଲିକେସନ ଫର୍ମ, ବିଏଡବ୍ଲ୍ୟୁ ଭେରିଫିକେସନ, ଏଇଭଳିଆ ଆପଣଙ୍କର ଛଅଟି ଷ୍ଟେପ୍ ଶୋ କରୁଛି। ତାପରେ ଆପଣଙ୍କର ଡିଟେଲ୍ସ ଯାହା ଦେଇଛନ୍ତି ଆପଣଙ୍କର ଏଇଠି ଶୋ କରିବ। ଆପଣଙ୍କର ଭେରିଫିକେସନ ଡିଟେଲ୍ସ, ଏଇଠି ଆପଣଙ୍କର ଟୋକନ ନମ୍ବରଟି ଆପଣଙ୍କର ରହିଲା। ତାପରେ ଦେଖନ୍ତୁ, ଆପଣଙ୍କର ଡେଟ୍ ଅଫ୍ କ୍ରିଏସନ, ମାନେ ଆପଣ କେବେ ଆପ୍ଲାଏ କଲେ ତାର ଡେଟ୍ ମଧ୍ୟ ଆପଣଙ୍କର ଏଇଠି ଶୋ କରୁଛି। ତାପରେ ଦେଖନ୍ତୁ, ଆକ୍ସନ ଟେକେନ୍ ବାଇ ଭିଏଡବ୍ଲ୍ୟୁ, ଏଇଠି ଆପଣଙ୍କର ଏନ୍ଏ ଶୋ କରୁଛି, ମାନେ ଆପଣଙ୍କର ଭେରିଫିକେସନ ପାଇଁ ଆପଣଙ୍କର ପେଣ୍ଡିଂ ରହିଛି ଭିଏଡବ୍ଲ୍ୟୁଙ୍କ ପାଖରେ। ଦେଖନ୍ତୁ, ଯେତେବେଳେ ଆପଣଙ୍କର ଏଇଠି ପାସ୍ ହେଇଯିବ, ଆପଣଙ୍କର ଡେଟ୍ ଶୋ କରିବ। କୋଉ ଡେଟ୍ରେ ପାସ୍ କଲା, ସେଇଠୁ ଆପଣଙ୍କର ଡେଟ୍ ଶୋ କରିବ। ତାପରେ ଆପଣଙ୍କର ବିଏଓ ପାଖକୁ ଯିବ, ତାପରେ ସିଡିଏଓ ପାଖକୁ ଯିବ, ତାପରେ କଲେକ୍ଟର ପାଖକୁ ଯିବ, ତାପରେ ଷ୍ଟେଟ୍ ଭେରିଫିକେସନ ହବ। ଯେତେବେଳେ ଭେରିଫିକେସନ ଗୋଟେ ଗୋଟେ ସରିବ, ଆପଣଙ୍କର ଡେଟ୍ ଶୋ କରିବ। ତାପରେ ଷ୍ଟାଟସରେ ଏଇଠି ୟେଟ୍ ଟୁ ଭେରିଫାଏ, ଯେତେବେଳେ ଆପଣଙ୍କର ଭେରିଫାଏ ହେଇକି ଆପଣଙ୍କର ଭୂମିହୀନରୁ ଚାଷୀ ହେଇଯିବ, ଏଇଠି ଆପଣ ଏଲିଜିବୁଲ ଆପଣଙ୍କର ଶୋ କରିବ। ତାପରେ ଆପଣ ଭୂମିହୀନରୁ ଚାଷୀ ହେଇଯିବେ। ତାପରେ ଆପଣଙ୍କର କଣ୍ଟିନ୍ୟୁ ଆପଣ ସିଏମ୍ କିଷାନ ଟଙ୍କା ଆପଣ ପାଇପାରିବେ। ତାପରେ ଆପଣଙ୍କର କୋଉ ବ୍ୟାଙ୍କକୁ ଟଙ୍କା ଯିବ ଆପଣଙ୍କର ଏଠି ଶୋ କରୁଛି, ବ୍ୟାଙ୍କ ଅଫ ମହାରାଷ୍ଟ୍ର। ଏଇଠୁ ଆପଣ କନଫର୍ମ ହେଇଯିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଏଇଭଳିଆ ଆପଣଙ୍କର ଭୂମିହୀନରେ ଯଦି ରହିଯାଇଛି ଆପଣଙ୍କର ସିଏମ୍ କିଷାନ ଯୋଜନା, ତାହେଲେ ଆପଣ ଏଇଭଳିଆ ଆପଣଙ୍କର ଚାଷୀ ଆପଣ କରିପାରିବେ। ତାପରେ ଦେଖନ୍ତୁ, ଏଇଟା ଗୋଟେ ଆପଣ ପ୍ରିଣ୍ଟ ଆଉଟ୍ କରିନେବେ। ପ୍ରିଣ୍ଟ ଆଇକନରେ ଆପଣ କ୍ଲିକ୍ କରିବେ। ତାପରେ ଏଟାକୁ ଆପଣ ଆପଣଙ୍କର ମୋବାଇଲ ହଉ କିମ୍ବା ଆପଣଙ୍କ କମ୍ପ୍ୟୁଟରରେ ସେଭ୍ କରିକି ରଖିଦେବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ସିଏମ୍ କିଷାନ ଯୋଜନାରେ ଭୂମିହୀନରୁ ଚାଷୀ ହେବାକୁ ନେଇ ଯଦି ଆପଣଙ୍କର କିଛି ଡାଉଟ୍ ରହିଯାଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।